ଫେବୃଆରୀ ଭିତରେ ଲାଗୁହେବ ଆୟୁଷ୍ମାନ ଭାରତ। ଆୟୁଷ୍ମାନ ଭାରତ ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବଡ଼ ସୂଚନା। କେହି ବି ହିତାଧିକାରୀ ବଞ୍ଚିତ ହେବେନି। କେନ୍ଦ୍ରୀୟ ଟିମ୍ ଅନୁଧ୍ୟାନ କରିଛନ୍ତି। ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଲାଗୁ ହେବାକୁ ଯାଉଛି।
ଆପଣ ଦେଖନ୍ତୁ, ନୂଆ ବର୍ଷରେ ନିଶ୍ଚିତ ଭାବରେ ଏବଂ ଏଇ ଫାଇନାନ୍ସିଆଲ ଇୟରରେ ମୁଁ ଯେଉଁ କଥା କହିଥିଲି, ଆମେ ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନା ଲାଗୁ କରିବୁ, ଆଗରୁ ମଧ୍ୟ ମୁଁ କହିସାରିଛି। ଏବଂ ନୂଆ ବର୍ଷରେ ଏଇଟା ଗୋଟେ ଓଡ଼ିଶା ପ୍ରଦେଶରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ ଏଇଟା ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ ହେବ ଏବଂ ଓଡ଼ିଶା ପ୍ରଦେଶର 4 କୋଟି 30 ଲକ୍ଷ ଲୋକଙ୍କଠୁ 3.5 କୋଟି ଲୋକଙ୍କୁ ଇଣ୍ଡିଭିଜୁଆଲି କାର୍ଡ ଦିଆଯିବ ଏବଂ ଗୋଟେ ବଡ଼ ବୈପ୍ଳବିକ ପରିବର୍ତ୍ତନ କେମିତି ହେଲ୍ଥ କ୍ଷେତ୍ରରେ 2025ରେ ଆସିବ। ନୂଆ ମେଡିକାଲ କଲେଜ କଥା ଅଛି, ନୂଆ ନର୍ସିଂ କଲେଜ କଥା ଅଛି, ଆୟୁଷ୍ମାନ ଭାରତ କଥା ଅଛି, ସବୁ ଡିଜିଟାଲ ହେଲ୍ଥ ମିଶନ କଥା ଅଛି। ତାକୁ ଲାଗୁ କରିବା ପାଇଁ ଆମେ ନୂଆ ବର୍ଷରେ ଏବଂ ନୂଆ ସରକାରର ସଂକଳ୍ପ ମଧ୍ୟ ରହିବ ନୂଆ ବର୍ଷରେ। ବିଗତ ମାସରେ ଆମର ସେଣ୍ଟ୍ରାଲ ଟିମ୍ ମଧ୍ୟ ଭିଜିଟ୍ କରିକି ଯାଇଛନ୍ତି ଏବଂ ଆମେ କହିଛୁ ଏ ଫାଇନାନ୍ସିଆଲ ଇୟର ଭିତରେ, ଫାଇନାନ୍ସିଆଲ ଇୟର ମାତ୍ର ମାନେ ଫେବୃଆରୀ ଭିତରେ ତ ନିଶ୍ଚିତ ଭାବରେ ଲାଗୁ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ସମସ୍ତଙ୍କର ଅପେକ୍ଷା ରହିଥିଲା ଆୟୁଷ୍ମାନ ଭାରତ କେବେ ଲାଗୁ ହେବ, କିନ୍ତୁ ସେ ଅପେକ୍ଷାର ଅନ୍ତ ଘଟିଛି। ସ୍ପଷ୍ଟତା ଆସିଛି, ଫେବୃଆରୀ ଭିତରେ ଲାଗୁହେବ ଆୟୁଷ୍ମାନ ଭାରତ। ଆୟୁଷ୍ମାନ ଭାରତ ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇଏ ବଡ଼ ସୂଚନା। କେହି ବି ହିତାଧିକାରୀ ବଞ୍ଚିତ ହେବେନି। କେନ୍ଦ୍ରୀୟ ଟିମ୍ ଅନୁଧ୍ୟାନ କରିଛନ୍ତି। ଆୟୁଷ୍ମାନ ଭାରତ, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଲାଗୁ ହେବାକୁ।